ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମିକ ବିଷୟରେ ପଢ଼ିବା। ମୁଁ ତୁମକୁ ଏଇ ଭିଡ଼ିଓରେ ଭଗ୍ନାଂଶକୁ ଆମେ କିପରି ଦଶମିକରେ ପ୍ରକାଶ କରିବା, ଦଶମିକକୁ କିପରି ଭଗ୍ନାଂଶରେ ପ୍ରକାଶ କରିବା, ସେ ବିଷୟରେ କହିବି। ଦେଖ, ଭଗ୍ନାଂଶକୁ ଆମେ କିପରି ଦଶମିକରେ ପ୍ରକାଶ କରିବା। ମନେ ରଖ, ଗୋଟେ ଭଗ୍ନାଂଶର ହରରେ ଏକରେ ଶୂନ ଥିବା ସଂଖ୍ୟା ଆମେ ସବୁବେଳେ ଆଣିବା। 10 ହଉ, 1000 ହଉ, ମାନେ ଏମିତି ଏକରେ ଶୂନ ଥିବା ସଂଖ୍ୟା ଆମେ ଆଣିବା। ମନେକର ମୁଁ କହିଲି, ସପୋଜ ଗୋଟେ ସଂଖ୍ୟା ଦେଲା 2 ବିଭକ୍ତ 10। ହରରେ ଏକରେ ଶୂନ ଥିବା ସଂଖ୍ୟା ଅଛି, ତେଣୁକରି ଆମେ କ'ଣ କରିବା? ଆକୁ ଦଶମିକରେ ପ୍ରକାଶ କରିବା ସହଜ ହେଇଯିବ। ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ। ତେଣୁ ଆମେ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାହେଲେ କେତେ ହେଇଯିବ ନା ଦଶମିକ 2। ଯଦି 275 ବିଭକ୍ତ 100 ଥାନ୍ତା, ତାହେଲେ ଆମେ ତାକୁ କେମିତି ଦଶମିକରେ ପ୍ରକାଶ କରିବା ନା ଏକରେ ଯେହେତୁ ଦୁଇଟା ଶୂନ ଅଛି, ତେଣୁ ଆମେ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ଦୁଇଟା ଘର ଛାଡ଼ିକି ଦଶମିକ ଦେବା, ତାହେଲେ କେତେ ହେଇଯିବ ନା ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା, ତାହେଲେ 2.75। ତାକୁ ଆମେ କେମିତି ପଢ଼ିବା ସାଙ୍ଗମାନେ? ଜଣେ ଜଣେ ପଢ଼ି ଦିଅନ୍ତି 2.75, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ତାକୁ କେମିତି ପଢ଼ିବା ନା 2.75। ଆଉ ମନେକର ଗୋଟେ ଥାନ୍ତା 27 ବିଭକ୍ତ ଏକରେ ତିନିଟା ଶୂନ ଅଛି, ତାହେଲେ ଆମେ କ'ଣ କରିବା ନା ମୁଁ କହିଛି ଏକରେ ଯେହେତୁ ତିନିଟା ଶୂନ ଅଛି, ତେଣୁ ଡାହାଣ ପଟୁ ତିନିଟା ଘର ଛାଡ଼ିକି ଆମେ ଦଶମିକ ଦେବା। ଗୋଟେ, ଦୁଇଟା ଆଉ ଗୋଟେ ନାହିଁ ସାଙ୍ଗମାନେ, ତା ପାଇଁ ଆମେ କ'ଣ କରିବା ନା ଶୂନଟେ ଦେଇଦେବା। ତାହେଲେ କେତେ ହେଇଯିବ? ଦଶମିକ 027। ବୁଝିପାରିଲେ? ଇଏ ହେଲା ଆମର ଡାଇରେକ୍ଟ ହରରେ ଏକରେ ଶୂନ ଥିବା ସଂଖ୍ୟା ଅଛି, ତେଣୁ ଆମେ ଇଜିରେ ଦଶମିକରେ ପ୍ରକାଶ କରିଦେଲେ। ମନେକର ଗୋଟେ ସଂଖ୍ୟା ଥାନ୍ତା 2 ବିଭକ୍ତ 5, ତାହେଲେ ଭଗ୍ନାଂଶଟା ଅଛି 2 ବିଭକ୍ତ 5, ଆମେ ତାକୁ କେମିତି ଦଶମିକରେ ପ୍ରକାଶ କରିବା? ଆମର ହରରେ ତ ଏକରେ ଶୂନ ଥିବା ସଂଖ୍ୟା ନାହିଁ ନା, ଏଠି 5 ଅଛି। ତାହେଲେ ଆମେ କ'ଣ କରିବା ନା ତାକୁ ଏକରେ ଶୂନ ଥିବା ସଂଖ୍ୟା ଆଣିବା। ଏଇ 5ରେ ଆମେ ଏମିତି କେତେ ଗୁଣିବା ଯେ ଏକରେ ଶୂନ ଥିବା ସଂଖ୍ୟା ଆସିବ? 2 ଗୁଣିଲେ। ଯେହେତୁ ହରକୁ ଆମେ 2ରେ ଗୁଣିଲେ, ତେଣୁ ଲବକୁ ମଧ୍ୟ 2ରେ ଗୁଣିବା। କେତେ ହେଇଯିବ? 2 ଦୁଗୁଣେ 4 ବିଭକ୍ତ 5 ଦୁଗୁଣେ 10। ଭଗ୍ନାଂଶରେ ଏବେ ପ୍ରକାଶ କରିବା, ସରି, ଦଶମିକରେ ପ୍ରକାଶ କରିବା ସହଜ ହେଇଯିବ। ଯେହେତୁ ଏକରେ ଗୋଟେ ଶୂନ ଅଛି, ଗୋଟେ ଘର ଛାଡ଼ିକି ଆମେ ଦଶମିକ ଦେବା, ଦଶମିକ 4। ସେମିତି ଆଉ ଗୋଟେ ସଂଖ୍ୟା ଦେଇଥାନ୍ତା, ମନେକର ଦେଲା 5 ବିଭକ୍ତ 20, ତାହେଲେ ଆମେ କ'ଣ କରିବା ନା ଏକରେ ଶୂନ ଥିବା ସଂଖ୍ୟା ଆଣିବା। 20 ଯେହେତୁ ଅଛି, ତାକୁ ଆମେ କ'ଣ କରିବା ନା ଏକରେ ଶୂନ ଥିବା ସଂଖ୍ୟା ଆଣିବା। କେମିତି ଆଣିବା ନା 20ରେ ଆମେ ଏମିତି କେତେ ଗୁଣିବା ଯେ ଆମର ଏକରେ ଶୂନ ଥିବା ସଂଖ୍ୟା ଆସିବ? ଆକୁ ତ ଆଉ 10 କରିହେବନି, 100 କରିହେବ। ତାପରେ କେମିତି ନା 5 ଗୁଣିବା ଏଇଟାକୁ। ଯେହେତୁ ହରକୁ 5ରେ ଗୁଣିଲେ, ଲବକୁ ମଧ୍ୟ 5ରେ ଗୁଣିବା। କେତେ ହେଇଗଲା? 5 ପଞ୍ଚା 25 ବିଭକ୍ତ 20 ପଞ୍ଚା 100। ଏକରେ ଯେହେତୁ ଦୁଇଟା ଶୂନ ଅଛି, ଦୁଇଟା ଘର ଛାଡ଼ିକି ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ କେତେ ହେଇଯିବ ନା ଦଶମିକ 25 ହେଲା। ତାପରେ ପୁଣି ମୁଁ ଦଶମିକକୁ ଆମେ କେମିତି ଭଗ୍ନାଂଶରେ ପ୍ରକାଶ କରିବା ଦେଖ। ମନେକର ସେ କହିଲା ଗୋଟେ ଅଛି 2.08, ତାକୁ ଆମେ କେମିତି ଭଗ୍ନାଂଶରେ ପ୍ରକାଶ କରିବା? ମନେ ରଖ, ଆମର 2.08 ଯେଉଁ ଦେଲା, ଭାବିନିଅ ଯେ ମଝିରେ ଦଶମିକ ଚିହ୍ନଟା ନାହିଁ। ଯେହେତୁ ମଝିରେ ଦଶମିକ ଚିହ୍ନଟା ନାହିଁ ବୋଲି ତମେ ଭାବିନେଲ, ତାହେଲେ ସଂଖ୍ୟାଟା କେତେ ହେଇଯିବ? 208। ସେଇ 208କୁ ଆମେ ଲବରେ ଲେଖିଦେବା, ବିଭକ୍ତ 1 ଲେଖିଦେବା। ଏକରେ କେତେଟା ଶୂନ ଦେବା ନା ଦଶମିକ ପରେ ଯେତେଟା ସଂଖ୍ୟା ଥିବ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ, ଦୁଇଟା। ତେଣୁ ଆମେ କ'ଣ କରିବା? ଦୁଇଟା ଶୂନ ଦେଇଦେବା। ବୁଝିଗଲ ସାଙ୍ଗମାନେ? ମନେକର ମୁଁ ଆଉ ଗୋଟେ କହୁଛି, ସେ କହିଲା 0.75 ଦେଲା। ଭାବିନିଅ ଯେ ଦଶମିକ ଚିହ୍ନଟା ନାହିଁ, ତାହେଲେ ଉପରେ କେତେ ରହିଯାଉଛି? 075। ସାଙ୍ଗମାନେ, ତୁମେମାନେ କୁହ, ଗୋଟେ ସଂଖ୍ୟାର ବାମ ପଟେ ଶୂନ ରହିଲେ ତାର ଭ୍ୟାଲୁ କିଛି ରୁହେ କି? ରୁହେନି ନା। ତେଣୁକରି ଆମର ସଂଖ୍ୟାଟା କେତେ ହେଇଯିବ? 75 ହେଲା। 75 ବିଭକ୍ତ କେତେ ହେଇଯିବ ନା ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ତେଣୁ ଆମେ କ'ଣ କରିବା? ଦୁଇଟା ଶୂନ ଦେଇଦେବା ଏକରେ। ବୁଝିଗଲେ ସାଙ୍ଗମାନେ? ମନେକର ଦେଇଥାନ୍ତା 0.005, ତାହେଲେ ସେମିତି ଭାବିନିଅ, ଦଶମିକ ଚିହ୍ନଟା ନାହିଁ ଭାବିନିଅ। ଯଦି ଦଶମିକ ଚିହ୍ନଟା ନାହିଁ, ତାହେଲେ ଉପରେ ସଂଖ୍ୟା କେତେ ରହୁଛି? 0 0 0 5। ମୁଁ କହିଛି, ଗୋଟେ ସଂଖ୍ୟାର ବାମ ପଟେ ଶୂନ ରହିଲେ ତାର ମୂଲ୍ୟ କିଛି ନଥାଏ। ତେଣୁ ଆମେ କେତେ ଲେଖିଦେବା? 5 ଲେଖିଦେବା। ବିଭକ୍ତ ଏକରେ କେତେଟା ଶୂନ ଦେବା ନା ଦଶମିକ ପରେ ଯେହେତୁ ତିନିଟା ସଂଖ୍ୟା ଅଛି, ତେଣୁ ଆମେ କ'ଣ କରିବା? ତିନିଟା ଶୂନ ଦେବା। ଆହୁରି ମୁଁ ତୁମକୁ ଟିକେ କହିଦେଉଛି, ଯେଉଁ ଭଗ୍ନାଂଶକୁ ଦଶମିକରେ ପ୍ରକାଶ, ଆର ପୁଣି ସାଙ୍ଗମାନେ ଅଛି କେତେ ଗୁଡ଼ାଏ। ମନେକର ସେ ଦେଇଥିବ 3 ବିଭକ୍ତ 7। ଏଇ ଭଗ୍ନାଂଶଟାକୁ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। କେମିତି କରିବା? ତମେ ତ ଜାଣିଛ, ସାତଟାକୁ ବା ହରରେ ଯେଉଁ 7 ଅଛି, ଆମେ ଏକରେ ଶୂନ ଥିବା ସଂଖ୍ୟା କରିପାରିବାନି। 10 ନାହିଁ, 100 ନାହିଁ, 1000। କ'ଣ କରିବା? କେମିତି ଆମେ ଆକୁ ଦଶମିକରେ ପ୍ରକାଶ କରିବା, ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ କହିବି। 3/7 ହଉ କି 5 ବିଭକ୍ତ 9 ହଉ, 11 ବିଭକ୍ତ 13 ହଉ, ଏସବୁ ଭଗ୍ନାଂଶକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା, ମୁଁ ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଭାଗ କ୍ରିୟା ସାହାଯ୍ୟରେ ଆକୁ ଆମେ ଦଶମିକରେ ପ୍ରକାଶ କରିବା ତୁମକୁ ଶିଖେଇବି। ଭାଗ କ୍ରିୟା ସାହାଯ୍ୟରେ ଏସବୁ ଭଗ୍ନାଂଶକୁ ଆମେ କିପରି ଦଶମିକରେ ପ୍ରକାଶ କରିବା, ମୁଁ ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଶିଖେଇ ମାନେ କହିବି। ତା ବାଦେ ଆମେ ଦଶମିକ ସଂଖ୍ୟାର ବିସ୍ତାରିତ କିପରି ବିସ୍ତାରିତ କରିକି ଲେଖିବା ବା ତାର ବିସ୍ତାରିତ ରୂପଟା ମଧ୍ୟ ସେଇ ସମ୍ବନ୍ଧରେ ମଧ୍ୟ କହିବି। ଆଜି ପାଇଁ ଏତିକି।